ବର୍ଷା ପ୍ରିୟଦର୍ଶିନୀ ସାହୁ ଆଉ ମୁଁ ଏଇ ସାଁପୁରର ନେଟିଜେନ୍ ଅଟେ। ତ କଥା ହେଉଛି, ସାଇବାବାଙ୍କ ପୂଜା ସମସ୍ତେ କରିପାରିବେ। ଏଇଟା ୟୁନିଭର୍ସାଲ୍, ସମସ୍ତେ ଯେକୌଣସି ରିଲିଜନ୍ର ହୁଅନ୍ତୁ, ସେମାନେ କରିପାରିବେ। ତା ଅର୍ଥ ନୁହନ୍ତି କି ସାଇବାବା ମାନେ କାହାର କେମିତି ଅନୁଭୂତିରେ ଆସିଥାନ୍ତି। ସେମିତିକି ମୋର ଅନୁଭୂତିରେ ସାଇବାବା ସବୁବେଳେ ମୋ ସାଥ ଦେଇଥାନ୍ତି, ଯେମିତିକି ସମସ୍ତଙ୍କୁ ପରି ସମସ୍ତଙ୍କୁ ଯେମିତି ସାଇବାବା ସବୁବେଳେ ସମସ୍ତଙ୍କୁ ସାଥ ଦେଇଥାନ୍ତି ସବୁ ପରିସ୍ଥିତିରେ, ଯେକୌଣସି ସମସ୍ୟା ଯେ ଯେପରି ସମସ୍ୟା ହେଉ, ସେ ସାଥ ଦେଇଥାନ୍ତି। ତ ସାଇବାବାଙ୍କ ମାନେ ଏଇଟା ଗୋଟେ ଏକ୍ସପିରିଏନ୍ସ ଗୋଟେ କରିବା ଅତି ମାନେ ଏଇଟା ଗୋଟେ ଏକ୍ସପିରିଏନ୍ସ, ମାନେ ସାଇବାବାଙ୍କ ଗୋଟେ ଅନୁଭୂତି। ସେଇଟା କେବେ ଆମେ କେବଳ ଆମେ ଏକ୍ସପିରିଏନ୍ସ କରିପାରିବା, କେବେ କହି ହେବନି। କିନ୍ତୁ ବହୁତ ସାରା ଘଟଣା ଅଛି ଯାହାକି ଆମେ ନିଜ ଅନୁଭୂତି ରେ, ଆମ ଅନୁଭୂତିରେ ଆସେ, ଆମେ ଅନୁଭବ କରିପାରିଥାଉ, ଯାହାକି ଅବର୍ଣ୍ଣନୀୟ। ଆମେ ତାକୁ ମାନେ କହିପାରିବା କି ପୁରା ସ୍ପିଚଲେସ୍, ଆମେ ତ ପୁରା ସ୍ପିଚଲେସ୍ ହେଇଯାଉ ସେ ଟାଇମ୍ରେ ଯେତେବେଳେ ଆମେ କହୁଥାଉ। ଆଉ ସାଇବାବା ସେମିତି ସବୁ ଟାଇମ୍ରେ ଆମ ସାଥ ଦେଇଥାନ୍ତି, ସବୁ ଟାଇମ୍ରେ ଆମକୁ ଆଉ ଗୋଟେ ସଚ୍ଚା ମାର୍ଗ ଆମକୁ ଦେଖେଇଥାନ୍ତି, ମାର୍ଗ ଆମକୁ ଦେଖେଇଥାନ୍ତି କି କେଉଁ ବାଟରେ ଗଲେ ତୁମେ ଠିକ୍ ବାଟରେ, ଠିକ୍ ଜାଗାରେ ପହଞ୍ଚି ପାରିବ କି କ'ଣ। ତ କଥା ହେଉଛି କି ସାଇବାବା ମୋ ଅନୁଭୂତିରେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ବହୁତ ଛୋଟ, ଯେମିତିକି 5-6 ବର୍ଷର ହେଇଥିଲି, ସେ ଟାଇମ୍ରେ ମୋ ଫ୍ୟାମିଲି ଯେଉଁଠି ମୁଁ ରହୁଥିଲି, ମାନେ ମୋ ମାମୁଁ ଘରେ ରହୁଥିଲି, ତ ସେମାନେ ମୋତେ ବହୁତ ହି ସପୋର୍ଟ କରିଥିଲେ କି ତୁ ରିଲିଜନ୍ ଟାଇପ୍ରେ ଯା କି ରିଲିଜିୟସ୍ ହ। ତ ମୁଁ ରିଲିଜିୟସ୍ ମଧ୍ୟ, ମୁଁ ସ୍ପିରିଚୁଆଲି ମାନେ ମଧ୍ୟ ବିଲିଭ୍ କରେ ସମସ୍ତ ଯେତେ ସବୁ ସ୍ପିରିଚୁଆଲି ମଧ୍ୟ ମୁଁ। ତ କଥା ହେଉଛି କି ସାଇବାବା ସବୁବେଳେ ମୋତେ ସାଥ ଦେଇଥାନ୍ତି। କେତେବେଳେ କି ଛୋଟବେଳୁ ମୁଁ ଯେତେବେଳେ ବି ଭାବେ କି ଭଗବାନ କ'ଣ, ଯେତେବେଳେ ମୁଁ ଭାବେ କି ଭଗବାନ କେଉଁଠୁ ଅଛନ୍ତି, କେମିତି ଅଛନ୍ତି, ତାଙ୍କ ରୂପ କ'ଣ, ସବୁବେଳେ ମୋତେ ଏଇ ସାଇବାବାଙ୍କ ଫଟୋ ହିଁ ଦେଖିକି ହିଁ ମୁଁ ଜାଣିପାରେ କି ଆଚ୍ଛା, ଠିକ୍ ଅଛି, ତାହେଲେ ଏଇ ଭଗବାନ। ତ ମୋ ଭଳି କୋଟି କୋଟି ପିଲା ଅଛନ୍ତି ଯେଉଁମାନେ ସାଇବାବାଙ୍କୁ ନିଜର ପ୍ରଭୁ ବୋଲି ମାଗି ମାନେ ଭାବିଥାନ୍ତି, ଆଉ ସେମାନେ ଭାବନ୍ତି କି ହଁ, ଆମ ପାଇଁ ପ୍ରଭୁ ହିଁ ଆମ ସାଇବାବା ଅଟନ୍ତି। ତ ମୁଁ ଏଇଟା କହୁନି କେବଳ କି ସାଇବାବା କେବଳ ଅଛନ୍ତି ଯିଏକି ଭଗବାନ, ସମସ୍ତ ପ୍ରକାର ଭଗବାନ ଅଛନ୍ତି, ସବୁ ରିଲିଜନ୍ର ଅଛନ୍ତି ଭଗବାନ। ତ ସବୁ ରିଲିଜନ୍ର, ସବୁ ଧର୍ମର ଭଗବାନ ଅଛନ୍ତି। ତା ବୋଲି ନୁହେଁ କି ଆମ ହିନ୍ଦୁ ଧର୍ମରେ କେବଳ ସାଇବାବା ଅଛନ୍ତି। ତ ସମସ୍ତେ ସବୁ ରିଲିଜନ୍ର ଲୋକମାନେ ସାଇବାବାଙ୍କୁ ନିଜର ଠାକୁର ରୂପେ, ନିଜର ପ୍ରଭୁ ରୂପେ ଗ୍ରହଣ କରିପାରିବେ। ତା ସହିତ ସାଇବାବାଙ୍କର ମାନେ ତାଙ୍କର ମାନେ ସେ ଚିରନ୍ତନ ସତ୍ୟ, ତାଙ୍କୁ କେବେ ହେଲେ କେହି ବର୍ଣ୍ଣନା କରିପାରିବେନି, ତାଙ୍କର ଅସ୍ତିତ୍ୱ କେବେ ହେଲେ ମାନେ ଗଣନା କରିହେବନି। ସେ ଥିଲେ, ହଁ, ସତ ଥିଲା, ଆମେ କେହି ଦେଖିନାହୁଁ ତାଙ୍କୁ, ଆମେ ଏଇ ଯୁଗର ଲୋକମାନେ କେହି ଦେଖିନାହୁଁ, କିନ୍ତୁ ଯେଉଁମାନେ ବି ଦେଖିଛନ୍ତି, ଯେଉଁମାନେ ତାଙ୍କୁ ବିଲିଭ୍ କରିଛନ୍ତି, ଯେଉଁମାନେ ତାଙ୍କୁ ମାନେ ତାଙ୍କ ସହିତ ମିଶିଛନ୍ତି, ସେମାନଙ୍କର ଗୋଟେ ଲାଗୁଛି ଯେମିତି ତାଙ୍କୁ ସେମାନେ ସବୁକିଛି ପାଇସାରିଛନ୍ତି। ତ ତାଙ୍କ ଜୀବନ ଧନ୍ୟ ହେଇଯାଇଛି। ଆମେ ତାଙ୍କର ଅନୁଭୂତି ପାଇ ଆମ ଜୀବନ ମଧ୍ୟ ଧନ୍ୟ ହେଇଯାଇଛି। ତ ଧନ୍ୟବାଦ।